ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର ପଞ୍ଚମ ଶ୍ରେଣୀର ଗଣିତ କ୍ଲାସଟିକୁ କରିବା। ପାଠର ନାଁ ହେଲା ସଂଖ୍ୟା ପରିଚୟ। ଏହି ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ପ୍ରଶ୍ନ 1 କରିବା। ପ୍ରଶ୍ନ 1ରେ ଦେଇଛି ଯୋଗଫଳ କେତେ? ପ୍ରଶ୍ନ କରେ ଦେଇଛି 345036 ପ୍ଲସ୍ 43286। ତାହେଲେ ଏହି ସଂଖ୍ୟା ଦୁଇଟିକୁ ଯୋଗ କରିବା। 345036 ପ୍ଲସ୍ 68234। ଏହି ସଂଖ୍ୟାଟିକୁ ପ୍ଲସ୍ କରିବା। 6 6 କେତେ ହେବ? 12। ଏଠି ରହିବ 1। 3ରେ 8 ମିଶିଲେ କେତେ ହେବ? 11। 1 12, 2 1 ରହିଲା ଏଠି। 2ରେ 1 ମିଶିବା 3 ହେବ। 5ରେ 3 ମିଶିଲେ 8, 4ରେ 4 ମିଶିଲେ 8, ଏଠି ରହିବ 3। 8 8 3 2 2। ବୁଝିପାରିଲ? ସେହିପରି ପ୍ରଶ୍ନ ଖ କରିବା। ସେହିପରି ପ୍ରଶ୍ନ ଖରେ ଦେଇଛି 620189 ପ୍ଲସ୍ 124362। ଏହି ସଂଖ୍ୟାକୁ ଯୋଗ କଲେ 620189, ଏଠି ହେବ 124362। ଏହି ସଂଖ୍ୟାଟିକୁ ଯୋଗ କରିବା। 9ରେ 2 ମିଶିଲେ 11 ହେବ, ଏଠି 1 ରହିଲା। 8ରେ 6 ମିଶିଲେ 14, 14ରେ 1 5 ମିଶିଲେ 15, 5 ଲେଖି 1 ରଖିବା। 3ରେ 1 ମିଶିଲେ 4, 4ରେ 1 ମିଶିବା 5, ଏଠି 4 ହେବ। 2ରେ 2 ମିଶିଲେ ହେବ 4, 6ରେ 1 ମିଶିଲେ 7। ବୁଝିପାରିଲ? ତାହେଲେ ଏହାର ଭାଗଫଳଟି ହେବ 744551। ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ଏଠି ଗରେ ଦେଇଛି 54309 ଯୋଗ 76824 ଯୋଗ 3805 ଯୋଗ 248 ଯୋଗ 09। ତାହେଲେ ଏହି ସଂଖ୍ୟାଟିକୁ ଯୋଗ କରିବା। ପ୍ରଥମ ସଂଖ୍ୟାଟି ହେଲା 54309, ପର ସଂଖ୍ୟାଟି ହେଲା 76824, ଅନ୍ୟ ସଂଖ୍ୟାଟା ହେଲା 3805, ପର ସଂଖ୍ୟାଟି ହେଲା 248, ପରେ ହେଲା 09। ଏହି ସଂଖ୍ୟାଟିକୁ ପ୍ଲସ୍ କରିବା। 9ରେ 4 ମିଶିଲେ କେତେ ହେବ? 13। 13ରେ 5 ମିଶିଲେ 18, 18ରେ 8 ମିଶିଲେ, 18ରେ 8 ମିଶିଲେ 26, 26ରେ 9 ମିଶିଲେ 35। ତ ଏଠି ଲେଖିବା 5, ଏଠି ରହିବ 3। 2ରେ 4 ମିଶିଲେ ହେବ 6, 6ରେ 3 ମିଶିଲେ ହେବ 9। ଏଠି ଅଛି 3, 3ରେ 8 ମିଶିଲେ କେତେ ହେବ? 11, 11ରେ 8 ମିଶିଲେ 19, 19ରେ 2 ମିଶିଲେ 21। ଏଠି 1 ଲେଖିବା, ଏଠି ରହିବ 2। 4ରେ 6 ମିଶିଲେ ହେବ 10, 10ରେ 2 ମିଶିଲେ ହେବ 13, 13ରେ ତାହେଲେ ଏଠି 2 ଅଛି, 2 ମିଶିବା କେତେ ହେବ? 15। ଏଠି ରହିଲା 1। ଏଠି ଅଛି 5, 5ରେ 7 ମିଶିଲେ ହେବ 12, 12ରେ 1 ମିଶିବା 13। ତାହେଲେ ଭାଗଫଳଟି ହେବ ଏତିକି। ବୁଝିପାରିଲ? ସେହିପରି ପ୍ରଶ୍ନ ଖକୁ ଯିବା। ପ୍ରଶ୍ନ ଖରେ 132456 ଯୋଗ 23546 ଯୋଗ 3645। ଏହି ସଂଖ୍ୟାଟିକୁ ପ୍ଲସ୍ କରିବା। 1 3 2 4 5 6, ପର ସଂଖ୍ୟାଟି ଅଛି 2 3 5 4 6, ପର ସଂଖ୍ୟାଟି ଅଛି 3 6 4 5। ଏହି ସଂଖ୍ୟାଟିକୁ ପ୍ଲସ୍ କରିବା। ଏଠି ଅଛି 6 6 ହେବ 12, 12ରେ 5 ମିଶିଲେ କେତେ ହେବ? 17। 7 ଲେଖିଲେ ଏଠି ରହିଲା 1। 5ରେ 4 ମିଶିଲେ 9, 9ରେ 4 ମିଶିଲେ 13, 13ରେ 1 ମିଶିଲେ 14, ଏଠି ରହିଲା 1। 5 4ରେ 5 ମିଶିଲେ ହେବ 9, 9ରେ 6 ମିଶିଲେ ହେବ 15, 15ରେ 1 ମିଶିଲେ ହେବ 16, 6 ଲେଖିଲେ ଏଠି 1 ରହିଲା। 2ରେ 3 ମିଶିଲେ 5, 5ରେ 3 ମିଶିଲେ 8, 1 9। ଏଠି ଅଛି 3, 3ରେ 2 ମିଶିଲେ ହେବ 5, ଏଠି ରହିବ 1। ବୁଝିପାରିଲ? ତାହେଲେ ଭାଗ ଯୋଗଫଳଟି କେତେ ହେବ? ଏତିକି ହେବ। ତାହେଲେ ଏବେ ପ୍ରଶ୍ନ 2କୁ ଯିବା। ତାହେଲେ ଏବେ ପ୍ରଶ୍ନ 2 କରିବା। ଏଠି ଦେଇଛି ଯୋଗ କର। ପ୍ରଶ୍ନ କରେ ଦେଇଥିବା ସଂଖ୍ୟା ଗୁଡ଼ିକୁ ଯୋଗ କରିବା।
286321। ଅନ୍ୟ ସଂଖ୍ୟାଟି ହେଲା 50343। ଅନ୍ୟ ସଂଖ୍ୟାଟି ହେଲା 68312। ଏହି ସଂଖ୍ୟାଟିକୁ ଯୋଗ କରିବା। 1ରେ 3 ମିଶିଲେ 4, 4ରେ 3 ମିଶିଲେ 6, 2ରେ 4 ମିଶିଲେ 6, 6ରେ 1 ମିଶିଲେ 7, 3ରେ 3 ମିଶିଲେ 6, 6ରେ 3 ମିଶିଲେ 9, 6ରେ 8 ମିଶିଲେ 14, 4 ଲେଖିକି 1 ରଖିବା। 8ରେ 5 ମିଶିଲେ ହେବ 13, 13ରେ 9 6 ମିଶିଲେ ହେବ 19, 19 1 ମିଶିଲେ 20। ଏଠି ରହିଲା 2, 2ରେ 2 ମିଶିଲେ ହେବ 4। ତାହେଲେ ଯୋଗଫଳଟି ହେବ 404976। ବୁଝିପାରିଲ? ତାହେଲେ ପ୍ରଶ୍ନ ଖ କରିବା। ପ୍ରଶ୍ନ ଖରେ ଦେଇଥିବା ସଂଖ୍ୟାଟିକୁ ଯୋଗ କରିବା। 632182। ଏହି ସଂଖ୍ୟାରେ ଅନ୍ୟ ସଂଖ୍ୟାଟିକୁ ଯୋଗ କରିବା। 83621। ଏହି ସଂଖ୍ୟାଟିକୁ ପ୍ଲସ୍ କରିବା। 2ରେ 1 ମିଶିଲେ ହେବ 3, 8ରେ 2 ମିଶିଲେ ହେବ 10, ଏଠି ରହିବ 1, 1ରେ 6 ମିଶିଲେ 7, 7ରେ 1କୁ ମିଶେଇବା 8, 2ରେ 3 ମିଶିଲେ ହେବ 5, 3ରେ 8 ମିଶିଲେ ହେବ 11, ଏଠି ରହିବ 1, 6ରେ 1 ମିଶିଲେ ହେବ 7। ତାହେଲେ ଯୋଗଫଳଟି ହେବ 715803। ବୁଝିପାରିଲ? ତାହେଲେ ପ୍ରଶ୍ନ କ କରିବା। ଏହି ପ୍ରଶ୍ନରେ ସଂଖ୍ୟାଟିକୁ ପ୍ରଥମେ ବଡ଼ରୁ ସାନ କ୍ରମରେ ଲେଖିବା। ବଡ଼ ସଂଖ୍ୟାଟି ହେଲା 1826233। ଅନ୍ୟ ସଂଖ୍ୟାଟି ହେଲା 86312। ଅନ୍ୟ ସଂଖ୍ୟାଟି ହେଲା 3049। ଏହି ସଂଖ୍ୟାକୁ ପ୍ଲସ୍ କରିବା। 2 ମିଶିଲେ କେତେ ହେବ? 5, 5ରେ 9 ମିଶିଲେ ହେବ 14, 4 ଲେଖିକି 1 ରଖିବା। ଏଠି ହେବ 2ରେ 1 ମିଶିଲେ 3, 3ରେ 4 ମିଶିଲେ 7, 1 8, 6ରେ 3 ମିଶିଲେ 9, 2ରେ 6 ମିଶିଲେ 8, 8ରେ 3 ମିଶିଲେ 11, ଏଟା ହେଲା 1, 8ରେ 8 ମିଶିଲେ 16, 16ରେ 1 ମିଶିଲେ 17, 7 ଲେଖିବା, 1 ରହିଲା, 1ରେ 1 ମିଶେଇବା କେତେ ହେବ? 2 ହେବ। ତାହେଲେ ଏହାର ଯୋଗଫଳଟି କେତେ ହେବ? 271984। ବୁଝିପାରିଲ? ତାହେଲେ ପ୍ରଶ୍ନ ଘକୁ ଯିବା। ପ୍ରଶ୍ନ ଘରେ ମଧ୍ୟ ସଂଖ୍ୟାଟିକୁ ବଡ଼ରୁ ସାନ କ୍ରମରେ ଲେଖିବା। ବଡ଼ ସଂଖ୍ୟାଟି ହେଲା 56287। ପର ସଂଖ୍ୟାଟି ହେଲା 2878। ତା ପର ସଂଖ୍ୟାଟି ହେଲା 278। ପର ସଂଖ୍ୟାଟି ହେଲା 82, ଏଠି ହେଲା 9। ତାହେଲେ 7ରେ 8 ମିଶିଲେ ହେବ 15, 15ରେ 8 ମିଶିଲେ ହେବ 23, 23ରେ 2 ମିଶିଲେ ହେବ 25, 25ରେ 4 ମିଶିଲେ ହେବ 34। ତାହେଲେ ଏଠି 4 ଲେଖିବା, ଏଠି ରହିବ 3। 7 8ରେ 7 ମିଶିଲେ 15 ହେବ, 15ରେ 7 ମିଶିଲେ ହେବ 22, 22ରେ 8 ମିଶିଲେ ହେବ 30, 30ରେ 3 ମିଶିବା 33 ହେବ, 3 ଲେଖିବା, ଏଠି ରହିବ 3। 2ରେ 8 ମିଶିଲେ 10, 10ରେ 3 ମିଶିଲେ 12, 12ରେ 3 ମିଶିଲେ ହେବ 15, 5 ଲେଖିବା, ଏଠି ରହିବ 1। 6ରେ 3 ମିଶିଲେ ହେବ 8, 8ରେ 1 ମିଶିଲେ 9, ଏଠି ରହିଲା 5। ବୁଝିପାରିଲ? ତାହେଲେ ଏହାର ଯୋଗଫଳଟି କେତେ ହେଲା? 5 9 5 3 4। ବୁଝିପାରିଲ? ତାହେଲେ ପ୍ରଶ୍ନ 3କୁ ଯିବା। ଯୋଗଫଳ ନିର୍ଣ୍ଣୟ କର। ତାହେଲେ ପ୍ରଶ୍ନ କ କରିବା। ଏଠି ଏହି ସଂଖ୍ୟା ଦୁଇଟି ଯୋଗ କରିବା। 5ରେ 8 ମିଶିଲେ ହେବ 13, ଏଠି ରହିଲା 1। 3ରେ 6 ମିଶିଲେ ହେବ 9, 9ରେ 1 ମିଶିଲେ ହେବ 10, 0 ଲେଖିକି ଏଠି ରହିଲା 1। ଏଠି ଅଛି 0 ଓ 4, 4ରେ 1 ମିଶିଲେ କେତେ ହେବ? 5। ସେହିପରି 0ରେ 2 ମିଶିଲେ ହେବ 2, ଏଠି 6କୁ 6 ଲେଖିବା। ତାହେଲେ ଯୋଗଫଳଟି ହେବ 6 2 5 0 3। ବୁଝିପାରିଲ? ତାହେଲେ ପ୍ରଶ୍ନ ଖ କରିବା। 6ରେ 5 ମିଶିଲେ ହେବ 11, 11ରେ 8 ମିଶିଲେ 19, 9 ଲେଖିକି ଏଠି ରହିଲା 1। ଏଠି ରହିଛି 6, 7ରେ 6 ମିଶିଲେ ହେବ 13, 13ରେ 3 ମିଶିଲେ ହେବ 15, 15 1 ମିଶିଲେ ହେବ 16, 6 ଲେଖିକି ଏଠି ରହିବ 1। 8ରେ 7 ମିଶିଲେ 15, 15ରେ 5 ମିଶିଲେ 20, 1 21, 1 ଲେଖିଲେ ଏଠି ରହିଲା 2। 5ରେ 8 ମିଶିଲେ ହେବ 13, 13ରେ 6 ମିଶିଲେ 19, 19ରେ 2 ମିଶିଲେ ହେବ 21, 1 ଲେଖିଲେ ଏଠି ମଧ୍ୟ ରହିଲା 2। 2ରେ 4, 4ରେ 2 ମିଶିଲେ 6, ଏଠି ଅଛି 3, 3କୁ 3 ଲେଖିବା। ତାହେଲେ ଯୋଗଫଳଟି ହେବ 3 6 1 1 6 9। ବୁଝିପାରିଲ? ତାହେଲେ ପ୍ରଶ୍ନ କ କରିବା। 7ରେ 5 ମିଶିଲେ ହେବ 12, 12ରେ 9 ମିଶିଲେ ହେବ 21, 1 ଲେଖିକି ଏଠି ରହିଲା 2। 5ରେ 6 ମିଶିଲେ ହେବ 11, 11ରେ 3 ମିଶିଲେ ହେବ 14, 14ରେ 2 ମିଶିଲେ ହେବ 16, ଏଠି 6 ଲେଖିକି 1 ରଖିବା। ଏଠି ରହିଛି 6ରେ 7 ମିଶିଲେ ହେବ 13, 13ରେ 7 ମିଶିଲେ ହେବ 20, 1 21, 1 ଲେଖିଲେ ଏଠି ରହିଲା 2। 2ରେ 5 ମିଶିଲେ 7, 7ରେ 8 ମିଶିଲେ 15, 15ରେ 2 ମିଶିଲେ 17, 7 ଲେଖିକି ଏଠି ରହିଲା 1। 8ରେ 1 ମିଶିଲେ ହେବ 9। ତାହେଲେ ଯୋଗଫଳଟି କେତେ ହେବ? 9 7 1 6 1। ବୁଝିପାରିଲ? ତାହେଲେ ପ୍ରଶ୍ନ 4କୁ ଯିବା। ପ୍ରଶ୍ନ 4ରେ ଦେଇଛି, ଭୁଲ ଥିଲେ ଠିକ ଭାବରେ ଲେଖି ଯୋଗ କର। ତାହେଲେ ପ୍ରଶ୍ନ 4ରେ କେତୋଟି ସଂଖ୍ୟାର ଯୋଗଫଳ ବାହାର କରିଛି, ତାହା ଠିକ ଅଛି ନା ଭୁଲ ଅଛି ଚେକ୍ କରିବା। ପ୍ରଥମେ 0 ଅଛି, 0ରେ 8 ମିଶିଲେ 8 ହେବ, 8ରେ 7 ମିଶିଲେ ହେବ 15, 15ରେ 8 ମିଶିଲେ ହେବ 23, 3 ଲେଖିଲେ ଏଠି ରହିଲା 2। 6ରେ 4 ମିଶିଲେ ହେବ 10, 10ରେ 1 ମିଶିଲେ 11, 11ରେ 3 ମିଶିଲେ 13, 3 ଲେଖିଲେ ଏଠି ରହିବ 1। 5ରେ 4 ମିଶିଲେ 9, 9ରେ 3 ମିଶିଲେ 12, 1 13, 3 ଲେଖିଲେ 1 ରହିଲା। 2ରେ 2 ମିଶିଲେ 4, 4ରେ 1 ମିଶିଲେ 5, 3କୁ 3। ଏଇଟା ଠିକ୍ ଅଛି। ଏବେ ପ୍ରଶ୍ନ ଖକୁ ଯିବା। ଏଠି ସାନରୁ ବଡ଼ କ୍ରମରେ ଦେଇଛି, ତାକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇ ଯୋଗ କରିବା। 1 0 3 6 7 8। ଅନ୍ୟ ସଂଖ୍ୟାଟି ହେବ 2 3 4 6। ପର ସଂଖ୍ୟାଟି ହେଲା 315। ଅନ୍ୟ ସଂଖ୍ୟାଟି ହେଲା 28। ପର ସଂଖ୍ୟାଟି ହେଲା 5। ଏହି ସଂଖ୍ୟାକୁ ଯୋଗ କଲେ କେତେ ହେବ? 8ରେ 6 ମିଶିଲେ ହେବ 14, 14ରେ 5 ମିଶିଲେ 19, 19ରେ 8 ମିଶିଲେ ହେବ 27, 27ରେ 5 ମିଶିଲେ ହେବ 32। ଏଠି ରହିଲା 2, ଏଠି ରହିଲା 3। 7ରେ 4 ମିଶିଲେ 11, 11ରେ 1 ମିଶିଲେ 12, 12ରେ 3 ମିଶିଲେ 14, 14ରେ 3 ମିଶିଲେ 17। 7 ଲେଖିଲେ 1 ରହିଲା। 6ରେ 3 ମିଶିଲେ 9, 9ରେ 3 ମିଶିଲେ 12, 12 13, 3 ଲେଖିଲେ ଏଠି ରହିଲା 1। 3ରେ 2 ମିଶିଲେ 5, 5 1 6। ଏଠି 0କୁ 0 1 1। ସଂଖ୍ୟାଟି କେତେ ହେବ? 0 6 3 7 2। ବୁଝିପାରିଲ? ତାହେଲେ ପ୍ରଶ୍ନ 5କୁ ଯିବା। ପ୍ରଶ୍ନ 5ରେ ବିୟୋଗ ଫଳ କେତେ? ତାହେଲେ ଏହି ସଂଖ୍ୟା ଗୁଡ଼ିକର ବିୟୋଗ ଫଳ ବାହାର କରିବା। ପ୍ରଶ୍ନ କରେ ଦେଇଛି 7 6 8 3 2। ସଂଖ୍ୟାକୁ 2 3 9 7 1 ସହିତ ବିୟୋଗ କରିବା। ବିୟୋଗ କଲେ 2ରୁ 1 ଗଲେ କେତେ ହେବ? 1 ହେବ। ଏଠି ରହିଲା 3, 3ରୁ 7 ଯିବନି, ତେଣୁ ଏଠିରୁ 1 ଆଣିବା। 13ରୁ 7 ଗଲେ ହେବ 6, ଏଠି ରହିଛି 7, 7ରୁ 9 ତ ଯିବନି, ତେଣୁ ଏଠିରୁ 1 ଆଣିବା। 17ରୁ 9 ଗଲେ କେତେ ହେବ? 8, ଏଠି ରହିଛି 5, 5ରୁ 3 ଗଲେ କେତେ ହେବ? 2, ଏଠି ରହିଛି 7, 7ରୁ 2 ଗଲେ କେତେ ହେବ? 5 ହେବ। ତେଣୁ ଏହାର ବିୟୋଗ ଫଳଟି କେତେ ହେବ? 5 2 8 6 1। ବୁଝିପାରିଲ? ତାହେଲେ ଏବେ ଖ କରିବା। ପ୍ରଶ୍ନ ଖରେ ଦେଇଛି ସଂଖ୍ୟାଟି 3 2 8 0 4 2। ଏହି ସଂଖ୍ୟାକୁ 9 6 8 3 5 ସହିତ ବିୟୋଗ କରିବା। ଏଠିରୁ ଏଠିକି 1 ନେବା, 12ରୁ 5 ଗଲେ ହେବ 7, ଏଠି ରହିଲା 3, 3ରୁ 3 ଗଲେ ହେବ 0, ଏଠି ରହିଛି 0, ଏଠିରୁ 1 ନେଲେ ଏଇଟା ହେଇଯିବ 10, 10ରୁ 8 ଗଲେ ହେବ 2, ଏଠି ରହିଲା 7, 7ରୁ 6 ଗଲେ ହେବ 1, ଏଠି ରହିଛି 2, ଏଠିରୁ 1 ନେବା, 12ରୁ 9 ଗଲେ ହେବ 3, ଏଠି ରହିବ 2। ତାହେଲେ ଏହାର ବିୟୋଗ ଫଳଟି ହେବ 2 3 1 2 0 7। ବୁଝିପାରିଲ? ତାହେଲେ ପ୍ରଶ୍ନ ଗକୁ ଯିବା। ପ୍ରଶ୍ନ କରେ ସଂଖ୍ୟାଟି ଦେଇଛି 4 3 8 0 0 2। ଅନ୍ୟ ସଂଖ୍ୟାଟି ହେଲା 2 1 6 3 4 5। ଏହି ସଂଖ୍ୟାକୁ ବିୟୋଗ କରିବା। 2ରୁ 5 ତ ଯିବନି, ତେଣୁ 2କୁ 1 ଆଣିବା। 0ରୁ ତ ଆସିବନି, ତେଣୁ 8ରୁ ଏଠିକି 0 ନେବା, ଏଠୁ ଏଠିକି 0 ନେବା, ଏଠୁ ଏଠିକି 0 ନେବା। ଏଠିରେ 9 ରହିବ, ଏଠି ମଧ୍ୟ 9 ରହିବ। 12ରୁ 5 ଗଲେ କେତେ ହେବ? 7। 9ରୁ 4 ଗଲେ ହେବ 5, 9ରୁ 3 ଗଲେ ହେବ 6, ଏଠି ରହିଛି 7, 7ରୁ 6 ଗଲେ ହେବ 1, 3ରୁ 1 ଗଲେ ହେବ 2, 4ରୁ 2 ଗଲେ ହେବ 2। ତାହେଲେ ଏହାର ବିୟୋଗ ଫଳଟି ହେବ 2 2 1 6 5 7। ବୁଝିପାରିଲ? ତାହେଲେ ପ୍ରଶ୍ନ 6କୁ ଯିବା। ପ୍ରଶ୍ନ 6ରେ ବିୟୋଗ କର। ସଂଖ୍ୟାଟି ଦେଇଛି 1 2 3 4 5 6ରୁ କୋଉ ସଂଖ୍ୟାଟି 2 3 4 5 6। 6ରୁ 6 ବିୟୋଗ କଲେ କେତେ ହେବ? 0। 5ରୁ 5 ବିୟୋଗ କଲେ 0।
4ରୁ 4 ବିୟୋଗ କଲେ 0, 3ରୁ 3 ବିୟୋଗ ହେଲେ 0, 2ରୁ 2 ବିୟୋଗ ହେଲେ 0, 1କୁ 1 ରହିଲା। ପ୍ରଶ୍ନ ଖରେ ଦେଇଛି 4 3 2 6 5ରୁ 6 5 2 3 ବିୟୋଗ କରିବା। 5ରୁ 3 ଗଲେ ହେବ 2, 6ରୁ 2 ଗଲେ ହେବ 4, 2ରୁ 5 ତ ଯିବନି, ତେଣୁ 1 ନେବା। 12ରୁ 5 ଗଲେ ହେବ 7, ଏଠି ରହିବ 2, ଏଠୁ ଏତିକି 1 ନେବା। 12ରୁ 6 ଗଲେ ହେବ 6, ଏଠି ରହିଛି 3, 3କୁ 3 ଲେଖିବା। ତାହେଲେ ଏହାର ବିୟୋଗ ଫଳଟି ହେବ 3 6 7 4 2। ବୁଝିପାରିଲ? ତାହେଲେ ପ୍ରଶ୍ନ ଗକୁ ଯିବା। ପ୍ରଶ୍ନ ଗରେ ସଂଖ୍ୟାଟି ହେଲା 3 4 2 8 6 7। କେଉଁ ସଂଖ୍ୟାକୁ ବିୟୋଗ କରିବା? 2 8 3 0 1 2। ବିୟୋଗ କଲେ 7ରୁ 2 ଗଲେ ହେବ 5, 6ରୁ 1 ଗଲେ ହେବ 5, 8ରୁ 0 ଗଲେ ହେବ 8। ଏଠି 2ରୁ 3 ଯିବନି, ତେଣୁ 1 ନେବା। 12ରୁ 3 ଗଲେ ହେବ 9, ଏଠି ରହିଲା 3। ଏଠିରୁ ଏଠିକି 1 ନେଲେ 13ରୁ 8 ଗଲେ ହେବ 5। ଏହାର ବିୟୋଗ ଫଳଟି କେତେ ହେବ? 5 9 8 5 5। ବୁଝିପାରିଲ? ତାହେଲେ ପ୍ରଶ୍ନ 7କୁ ଯିବା। ତାହେଲେ ପ୍ରଶ୍ନ 7 କରିବା, ବିୟୋଗ ଫଳ ଭୁଲ ଥିଲେ ଠିକ୍ କର। ତାହେଲେ ଏଠି ଦୁଇଟି ପ୍ରଶ୍ନ ଦେଇଛି, କ ଓ ଖ। ଏଠି ବିୟୋଗ ଫଳ ବାହାର କରିଛି, ତା ଠିକ୍ ନା ଭୁଲ ଚେକ୍ କରିବା। 8ରୁ 3 ଗଲେ କେତେ ହେବ? 5। 6ରୁ 2 ଗଲେ ହେବ 4, 4ରୁ 1 ଗଲେ ହେବ 3, 3ରୁ 2 ଗଲେ ହେବ 1, 2କୁ 2। ବୁଝିପାରିଲ? ତେଣୁ ଏଇଟା ହେଇଛି ଭୁଲ। ଏହାକୁ ଠିକ୍ କରି ଲେଖିଲେ ଏତିକି ହେବ। ସେହିପରି ପ୍ରଶ୍ନ ଖକୁ ଯିବା। ଏହି ଦୁଇଟି ସଂଖ୍ୟାକୁ ବିୟୋଗ କଲେ କେତେ ହେବ? 5ରୁ 0 ଗଲେ ହେବ 5, 4ରୁ 2 ଗଲେ ହେବ 2, 3ରୁ 4 ତ ଯିବନି, ତେଣୁ 1 ନେବା। 13ରୁ 4 ଗଲେ କେତେ ହେବ? 9 ହେବ। ଏଠି ରହିଲା 5, 5ରୁ 3 ଗଲେ ହେବ 2, ଏଠି ରହିଛି 8ରୁ 6 ଗଲେ ହେବ 2, 9କୁ 9। ତେଣୁ ଏଇଟା ମଧ୍ୟ ଭୁଲ ଥିଲା। ତାହେଲେ ଠିକ ଉତ୍ତରଟି ହେବ ଏତିକି। ବୁଝିପାରିଲ? ତାହେଲେ ଏବେ ଆମେ ପ୍ରଶ୍ନ 8କୁ ଯିବା। ପ୍ରଶ୍ନ 8 କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କର। ତାହେଲେ ବଡ଼ ସଂଖ୍ୟାଟି ହେଲା 4 6 3 8 2। ଏହି ସଂଖ୍ୟାକୁ ସାନ ସଂଖ୍ୟା ସହିତ, ସାନ ସଂଖ୍ୟାଟି ହେଲା 4 3 7 8 5, ଏହି ସଂଖ୍ୟା ସହିତ ବିୟୋଗ କରିବା। ତାହେଲେ 2ରୁ 5 ତ ଯିବନି, ତେଣୁ 1 ଆଣିବା। ଏଠି ରହିଲା 7। 12ରୁ 5 ଗଲେ କେତେ ହେବ? 7। 7ରୁ 8 ଯିବନି, ତେଣୁ 1 ନେବା। 17ରୁ 8 ଗଲେ ହେବ 9, ଏଠି ରହିଲା 2। ପୁଣି 1 ନେବା। 12ରୁ 7 ଗଲେ ହେବ 5, ଏଠି ରହିଲା 5। 5ରୁ 3 ଗଲେ ହେବ 2। ତାହେଲେ ବିୟୋଗ ଫଳଟି କେତେ ହେବ? 2597। ବୁଝିପାରିଲ? ତାହେଲେ ପ୍ରଶ୍ନ ଖକୁ ଯିବା। ପ୍ରଶ୍ନ ଖରେ ବଡ଼ ସଂଖ୍ୟାଟି ହେଲା 8 2 0 0 4 5, 6 3 9 6 5 1। 5ରୁ 1 ଗଲେ ହେବ 4, 4ରୁ 5 ଯିବନି, ତାହେଲେ 1 ନେବା। 0ରୁ ତ 1 ଆସିବନି, ତେଣୁ 2ରୁ 1 ନେବା। 2ରୁ ଏଠିକି 1 ନେଲେ 10 ହେଲା। 10ରୁ ଏଠିକି 1 ନେବା, ଏଇଟା ହେଇଯିବ 9, ଏଇଟା ହେଇଯିବ 1। ପୁଣି ଏଇ 10ରୁ 1 ନେଲେ ହେବ ଏଇଟା 14, ଏଇଟା 9 ହେବ। 14ରୁ 5 ଗଲେ ହେବ 9, 9ରୁ 6 ଗଲେ ହେବ 3, 9ରୁ 9 ଗଲେ ହେବ 0, ଏଠି ରହିଲା 1। 1ରୁ 3 ଯିବନି, ତେଣୁ ଏଠିରୁ 1 ନେବା। 11ରୁ 3 ଗଲେ ହେବ 8, ଏଠି ରହିଲା 7, 7ରୁ 6 ଗଲେ ହେବ 1। ଏହାର ବିୟୋଗ ଫଳଟି ହେବ 180394। ବୁଝିପାରିଲ? ତାହେଲେ ପ୍ରଶ୍ନ କ କରିବା। 1 ଲକ୍ଷ ସହିତ 99,999କୁ ବିୟୋଗ କଲେ କେତେ ହେବ? 1 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 9କୁ ଯିବା। ଏବେ ପ୍ରଶ୍ନ 9ର କ କରିବା। ମୁଁ ଘର ତିଆରି ପାଇଁ ପ୍ରଥମେ 2,67,820 ଟଙ୍କା ବ୍ୟାଙ୍କରୁ ଋଣ ଆଣିଥିଲି। ଅଭାବ ହେବାରୁ ପୁଣି 76,800 ଟଙ୍କା ଆଣିଲି। ତେବେ ମୁଁ ମୋଟ କେତେ ଟଙ୍କା ଋଣ କଲି? ତାହେଲେ ଏହାର ଉତ୍ତରଟି କରିବା। ଘର ତିଆରି ପାଇଁ ପ୍ରଥମେ ବ୍ୟାଙ୍କରୁ ଆଣିଥିବା ଟଙ୍କା ହେଲା 2,67,820 ଟଙ୍କା। ଅଭାବ ହେବାରୁ ପୁଣି ଆଣିଥିବା ଋଣ ଟଙ୍କା ହେଲା 76,800 ଟଙ୍କା। ତାହେଲେ ଏବେ ଦୁଇଥର ଆଣିଥିବା ଋଣ ଟଙ୍କାକୁ ମିଶାଇଦେବା, ପ୍ଲସ୍ କରିବା। ସଂଖ୍ୟା ଦୁଇଟି ହେଲା 267820। ଅନ୍ୟ ସଂଖ୍ୟାଟି ହେଲା 76800।
ଏହି ସଂଖ୍ୟାଟିକୁ ପ୍ଲସ୍ କଲେ କେତେ ହେବ? 0 0 ମିଶି 0, 2ରେ 0 ମିଶିଲେ 2, 8ରେ 8 ମିଶିଲେ ହେବ 16, 6 ଲେଖିକି 1 ରଖିଲା। 7ରେ 6 ମିଶିଲେ ହେବ 13, 13ରେ 1 ମିଶିଲେ 14, ଏଠି 1 ରହିଲା। 6ରେ 7 ମିଶିଲେ 13, 1 14, 1 ରହିଲା। 2ରେ 1 ମିଶିଲେ ହେବ 3। ସଂଖ୍ୟାଟି ହେବ 3,44,620 ଟଙ୍କା ସେ ବ୍ୟାଙ୍କରୁ ଋଣ ଆଣିଥିଲେ। ବୁଝିପାରିଲ? ତାହେଲେ ପ୍ରଶ୍ନ ଖକୁ ଯିବା। ପ୍ରଶ୍ନ ଖରେ ଗୋଟିଏ ବ୍ଲକରେ ପୁରୁଷ ସଂଖ୍ୟା 1,34,280 ଓ ମହିଳା ସଂଖ୍ୟା 78,325 ଓ ବାଳକ ବାଳିକା ସଂଖ୍ୟା ହେଲା 36,750। ତେବେ ବ୍ଲକରେ ପୁରୁଷ, ମହିଳା ଓ ବାଳକ ବାଳିକା ମିଶି କେତେ ହେବେ? ତାହେଲେ ଏହାର ଉତ୍ତରଟି କରିବା। ଗୋଟିଏ ବ୍ଲକରେ ପୁରୁଷ ସଂଖ୍ୟା ହେଲା 1,34,280 ଓ ମହିଳା ସଂଖ୍ୟା ହେଲା 78,325 ଓ ବାଳକ ବାଳିକା ସଂଖ୍ୟା ହେଲା 36,750। ତେବେ ସମସ୍ତଙ୍କର ମିଶି କେତେ ହେବ? ପ୍ଲସ୍ କରିବା। 1 3 4 2 8 0। ଅନ୍ୟ ମହିଳା ସଂଖ୍ୟା ହେଲା 7 8 3 2 5। ଏବେ ବାଳକ ବାଳିକା ସଂଖ୍ୟା ହେବ 3 6 7 5 0। ତାହେଲେ ଏହି ସଂଖ୍ୟାକୁ ପ୍ଲସ୍ କରିବା। 0ରେ 5 ମିଶିଲେ 5 ହେବ, 5ରେ 0 ମିଶିଲେ ମଧ୍ୟ 5 ହେବ। ଏଠି ଅଛି 8, 8ରେ 2 ମିଶି, ଏଠି ଅଛି 8, 8ରେ 2 ମିଶିଲେ 10, 10ରେ 2 ମିଶିଲେ 15, 5 ଲେଖିକି 1 ରହିଲା। 3ରେ 2ରେ 3 ମିଶିଲେ 5, 5ରେ 3, ଏଠି ଅଛି 2, 2ରେ 3 ମିଶିଲେ 5, 5ରେ 7 ମିଶିଲେ 12, 12 ଏଠି ରହିଛି 1, 12ରେ 1 ମିଶିଲେ 13, 3 ଲେଖିବା, 1 ରହିଲା। 4ରେ 8 ମିଶିଲେ 12, 12ରେ 3 ମିଶିଲେ 18, 18 1 ମିଶିଲେ 19, 9 ଲେଖିଲେ 1 ରହିଲା। 7ରେ 3 ମିଶିଲେ ହେବ 10, 10ରେ 3 ମିଶିଲେ 13, 1 14 ହେବ। ଏଠି ଅଛି 1, 1ରେ 1 ମିଶିଲେ ହେବ 2। ତାହେଲେ ସମସ୍ତଙ୍କ ସଂଖ୍ୟା ମିଶି କେତେ ହେବ? 2,49,355। ତାହେଲେ ପ୍ରଶ୍ନ କ କରିବା। ଆମ ଗାଁରେ ମ୍ୟାଜିକ୍ ପାର୍ଟି ପ୍ରଥମ ରାତିରେ 80,486 ଟଙ୍କା ଓ ତୃତୀୟ ରାତିରେ 68,300 ଟଙ୍କା ଓ ଶେଷ ରାତିରେ 72,496 ଟଙ୍କା ଟିକଟ ବିକ୍ରୟ କଲା। ତେବେ 3 ରାତିରେ ମୋଟ କେତେ ଟଙ୍କାର ଟିକଟ ବିକ୍ରି ହୋଇଥିଲା? ତାହେଲେ ପ୍ରଥମ ରାତିରେ କେତେ ଟଙ୍କାର ଟିକେଟ ବିକ୍ରୟ ହେଇଥିଲା? 80,486। ଦ୍ୱିତୀୟ ରାତିରେ 68,300, ତୃତୀୟ ରାତିରେ 72,496। ତାହେଲେ 3 ଦିନର ବିକ୍ରୟ ଟିକେଟକୁ ମିଶେଇଲେ କେତେ ହେବ? 6ରେ 6 ମିଶିଲେ କେତେ ହେବ? 12, 2 ଲେଖିଲେ 1 ରହିଲା। 8ରେ 9 ମିଶିଲେ କେତେ ହେବ? 17, 17 1 ମିଶିଲେ 18, 1 ରହିଲା। 4ରେ 3 ମିଶିଲେ କେତେ ହେବ? 7, 7ରେ 4 ମିଶିଲେ 11, 11 ମିଶିଲେ 12, 2 ଲେଖିଲେ 1 ରହିଲା। 8ରେ 2 ମିଶିଲେ ହେବ 10, 10ରେ 1 ମିଶିଲେ 11, 1 ରହିଲା। 8ରେ 6 ମିଶିଲେ 14, 14ରେ 7 ମିଶିଲେ 21, 21ରେ 1 ମିଶିଲେ 22। ତାହେଲେ 3 ଦିନରେ ମିଶି କେତେ ଟଙ୍କାର ଟିକେଟ ବିକ୍ରୟ ହେଇଥିଲା? 2,21,282। ବୁଝିପାରିଲ? ତାହେଲେ ପ୍ରଶ୍ନ ଘ କରିବା। ଗୋଟିଏ କାରର ଦାମ ହେଲା 3,34,685 ଟଙ୍କା। ମୋ ପାଖରେ 80,500 ଟଙ୍କା ଅଛି। ଆଉ କେତେ ଟଙ୍କା ଧାର ଆଣିଲେ ମୁଁ କାରଟିକୁ କିଣିପାରିବି? ତାହେଲେ ଗୋଟିଏ କାରର ଦାମ କେତେ? 5,34,685। ମୋ ପାଖରେ କେତେ ଟଙ୍କା ଅଛି? 80,500। ତାହେଲେ ଏଇ ସଂଖ୍ୟାଟିକୁ ବିୟୋଗ କରିଦେବା। 5ରୁ 0 ଗଲେ ହେବ 5, 8ରୁ 0 ଗଲେ ହେବ 8, 6ରୁ 5 ଗଲେ ହେବ 1, 4ରୁ 0 ଗଲେ 4, ଏଠି ରହିଲା 3, 3ରୁ 8 ଯିବନି, ତେଣୁ 1 ନେବା। 13ରୁ 8 ଗଲେ ହେବ 5, ଏଠି ରହିବ 4। 4,54,185 ଟଙ୍କା ଧାର ଆଣିଲେ ମୁଁ କାରଟିକୁ କିଣିପାରିବି। ବୁଝିପାରିଲ? ତାହେଲେ ପ୍ରଶ୍ନ କୁ ଯିବା। ପ୍ରଶ୍ନ 1, ଗୋଟିଏ ପଞ୍ଚାୟତ ସମିତିର ଲୋକ ସଂଖ୍ୟା ହେଲା 3,48,321।
ସେଥିରୁ ପୁରୁଷ ସଂଖ୍ୟା ହେଲା 1,39,502। ହେଲେ ମହିଳା ସଂଖ୍ୟା କେତେ? ତାହେଲେ ଏହାର ଉତ୍ତରଟି କରିବା। ପ୍ରଥମେ ଦେଖିବା ଯେ ପଞ୍ଚାୟତ ସମିତିର ଲୋକ ସଂଖ୍ୟା କେତେ? 3,48,321। ସେଥିରୁ ପୁରୁଷ ସଂଖ୍ୟା ହେଲା 1,39,502। ତାହେଲେ ଏହି ସଂଖ୍ୟା ଦୁଇଟିକୁ ବିୟୋଗ କରିଦେବା, ତାହେଲେ ମହିଳା ସଂଖ୍ୟା ବାହାରିଯିବ। 1ରୁ 2 ଯିବନି, ତେଣୁ 1 ନେବା। 11ରୁ 2 ଗଲେ ହେବ 9, ଏଟା ହେଲା 1। 1ରୁ 0 ଗଲେ ହେବ 1, 3ରୁ 5 ଯିବନି, ତେଣୁ 1 ନେବା। 13ରୁ 5 ଗଲେ ହେବ 8, ଏଠି ରହିଲା 7। 7ରୁ 9 ଯିବନି, ତେଣୁ 1 ନେବା। 17ରୁ 9 ଗଲେ ହେବ 8, ଏଠି ରହିଲା 3। 3ରୁ 3 ଗଲେ ହେବ 0, ଏଠି ରହିଲା 3ରୁ 1 ଗଲେ ହେବ 2। ତେଣୁ ମହିଳା ସଂଖ୍ୟା ହେବ 2,08,819। ବୁଝିପାରିଲ? ତାହେଲେ ପ୍ରଶ୍ନ ଚକୁ ଯିବା। ପ୍ରଶ୍ନ 4ରେ 3,24,086ରେ କେତେ ଯୋଗ କଲେ ଯୋଗଫଳ 6,66,666 ହେବ? ତାହେଲେ ସଂଖ୍ୟାଟିକୁ ବାହାର କରିବା। 6,66,666ରେ 3,24,086କୁ ବିୟୋଗ କରିଦେବା। 6ରୁ 6 ଗଲେ ହେବ 0, 6ରୁ 8 ଯିବନି, ତେଣୁ 1 ନେବା। 16ରୁ 8 ଗଲେ ହେବ 8, ଏଠି ରହିଲା 5। 5ରୁ 0 ଗଲେ ହେବ 5, 6ରୁ 4 ଗଲେ ହେବ 2, 6ରୁ 2 ଗଲେ ହେବ 4, 6ରୁ 3 ଗଲେ ହେବ 3। ତାହେଲେ 3,42,580କୁ 3,24,800ରେ ଯୋଗ କଲେ ଯୋଗଫଳ ହେବ 6,66,666। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କରିବା। ପ୍ରଶ୍ନ 6ରେ 1 ଲକ୍ଷରୁ କେତେ ବିୟୋଗ କଲେ ବିୟୋଗଫଳ 45,328 ହେବ? ତାହେଲେ 1 ଲକ୍ଷରେ କେତେ ବିୟୋଗ କରିବା? 45,328। 0ରୁ 8 ତ ଯିବନି, ତେଣୁ 1 ନେବା। ଏଠି ରହିଛି 10, 10ରୁ ଏଠିକି 1 ନେଲେ କେତେ ହେବ? ଏଇଟା 9 ହେବ, ଏଟା 10 ହେଇଯିବ। ପୁଣି 10ରୁ 1 ନେବା, ଏଠି ରହିବ 9, ପୁଣି 1 ନେବା, ଏଠି ରହିବ 9। ସେପରି ପ୍ରଥମ ଜିରୋକୁ ସେହିପରି ପ୍ରଥମ ଶୂନକୁ 1 ନେବା, ଏଠି ରହିବ 9। 10ରୁ 8 କଲେ କେତେ ହେବ? 2, ଏଠି ହେଲା 9। 9ରୁ 2 ଗଲେ ହେବ 7, ଏଠି ରହିଛି 9। 9ରୁ 3 ଗଲେ ହେବ 6, ପୁଣି 9ରୁ 5 କଲେ, ପୁଣି 9ରୁ 5 କଲେ ହେବ 4, ଏଠି ରହିଛି 9ରୁ 4 କଲେ ହେବ 5। ବିୟୋଗ କଲେ କେତେ ହେବ? 54,672। ବୁଝିପାରିଲ? ତାହେଲେ ପ୍ରଶ୍ନ 10କୁ ଯିବା। ପ୍ରଶ୍ନ 10ରେ ଗୁଣ୍ୟ, ଗୁଣକ ଓ ଗୁଣଫଳ ଚିହ୍ନାଅ। ପ୍ରଶ୍ନ କରେ ଦେଇଥିବା ସଂଖ୍ୟାରେ ଗୁଣ୍ୟ, ଗୁଣକ ଓ ଗୁଣଫଳ ଚିହ୍ନିବା। ଏଥିରେ ଗୁଣ୍ୟ ହେଲା 6395। ଏଠି ଗୁଣ୍ୟଟି ହେଲା 6395 ଓ ଗୁଣକଟି ହେଲା 38 ଓ ଗୁଣଫଳଟି ହେଲା 2,43,010। ବୁଝିପାରିଲ? ସେହିପରି ପ୍ରଶ୍ନ ଖରେ ଗୁଣ୍ୟଟି ହେଲା 1,36,243, ଗୁଣକଟି ହେଲା 2 ଓ ଗୁଣଫଳଟି ହେଲା 2,72,486। ବୁଝିପାରିଲ? ତାହେଲେ ନେକ୍ସଟ ପ୍ରଶ୍ନଟିକୁ ଯିବା। ସେପରି ଗରେ ଗୁଣ୍ୟଟି ହେଲା 506, ଗୁଣକଟି ହେଲା 25, ଗୁଣଫଳଟି ହେଲା 12,650। ସେହିପରି ପ୍ରଶ୍ନ ଗରେ ଗୁଣ୍ୟଟି ହେଲା 100, ଗୁଣକଟି ହେଲା 10, ଗୁଣଫଳଟି ହେଲା 1000। ବୁଝିପାରିଲ?
ଆଜିର ଭିଡ଼ିଓରେ ଏତିକି। ବାକି ରହିଥିବା ପ୍ରଶ୍ନ ଗୁଡ଼ିକ ଅନ୍ୟ ଭିଡ଼ିଓରେ କରିବା।